ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର।
ନୂଆ ବାପା ଆସିଛନ୍ତି। ସିଏ ହଠାତ୍ ଫୋନ୍ କରିକି କହିଲେ। ଆଚ୍ଛା ବାପା, ଆପଣ ଆମ ନମ୍ବର କେଉଁଠୁ ପାଇଲେ?
ଆପଣଙ୍କର ଭିଡ଼ିଓ, ମୋ ମୋବାଇଲରୁ ଭିଡ଼ିଓ ପାଇଲି।
ଆଚ୍ଛା, ଆମ ଆଶ୍ରମ ଭିଡ଼ିଓ ଦେଖିଲେ? ଆଶ୍ରମ ଭିଡ଼ିଓ।
ସ୍ନେହ ମନ୍ଦିର ଭିଡ଼ିଓ। ସେ ଭିଡ଼ିଓରେ ପ୍ରଥମ ନମ୍ବରଟା, ଏଇ ଅଫିସ୍ ନମ୍ବରଟା ଆଗ 06 ନା 067 କ'ଣ ଏମିତି ଗୋଟେ ଅଛି ମୋ ପାଖରେ ସବୁ ନମ୍ବର ଅଛି।
ଆଚ୍ଛା, ଯେମିତିକି ବାପା କହିଲେ, ଆମ ଆଶ୍ରମର ଯୋଉ ନୂଆ ନୂଆ ବାପା ଆସନ୍ତି, ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଭିଡ଼ିଓ ପୋଷ୍ଟ ଯେଉଁ କରୁ, ଭିଡ଼ିଓ ପୋଷ୍ଟ ପ୍ରସାର ପ୍ରଚାର ପାଇଁ କେବେ କରୁନା। ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ ଯେ ଦେଖନ୍ତୁ କୋଉ ଭଳିଆ ଅସହାୟ ମା ବାପା ଆସିକି ଏ ବୃଦ୍ଧାଶ୍ରମକୁ ଆସନ୍ତି। ନିଜ ଛୁଆ ପିଲା ଜନ୍ମ କରିକି ଘରେ ସମସ୍ତେ ଥାଇକି ବି ଗୋଟେ ବାପା ଆଶ୍ରମକୁ ଆସେ। ବାପା, ଆପଣ କ'ଣ ପାଇଁ ଆଶ୍ରମକୁ, ଏ ବୃଦ୍ଧାଶ୍ରମକୁ ଆସିବାକୁ ଆମ ନମ୍ବର ପାଇଲେ, ଆମକୁ କ'ଣ ପାଇଁ ଫୋନ୍ କଲେ?
ଶୁଣନ୍ତୁ, ମୋର ବହୁତ ଅସୁବିଧା। କ'ଣ ଅସୁବିଧା? ପୁଅ ବୋହୂ ବାହା କଲା ପରେ ବର୍ଷେ 2 ବର୍ଷ ପରେ, ଏଇଟା ହେଉଛି 2012 ମସିହା କଥା କହୁଛି, ଦୁଇ ଜଣ ଯାକ ଆଉ ଏମିତି ହେଲେ ଯେ କି ସେ ମୁଁ ଝିଅକୁ ବାହା କରିବି ବୋଲିକି ଲାଗିଥିଲି, ଯୋଡ଼େ ଝିଅ, କିନ୍ତୁ ପୁଅଟା ବଡ଼।
ଦେଖନ୍ତୁ ଆପଣ, ଆମେ ସେସବୁ ଜିନିଷ ଆଡ଼େ ଯିବାନି, ପୁଅ ଭଲ ନାହିଁ, ପୁଅ ଖରାପ। ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ କ'ଣ ଅସୁବିଧା ହେଲା ସେତିକି କୁହନ୍ତୁ।
ଅସୁବିଧା କାହାରି ବଚନ ମୋ ପ୍ରତି ଠିକ୍ ନାହିଁ।
ମାନେ ଆପଣ କ'ଣ ହଇରାଣ କରୁଥିଲେ ନା କ'ଣ କରୁଥିଲେ?
ମୋତେ ଖାଇବା ପିଇବା ସବୁ ପୁରା ହଇରାଣ କରୁଛନ୍ତି। ଏ ପୁଅ ତ ରୋଜଗାର ନାହିଁ, ଆପଣଙ୍କୁ ତ ପ୍ରଥମରୁ କହିଛି। ଦରକାର ପଡ଼ିଲେ କେତେବେଳେ 11ଟା, କେତେବେଳେ 12ଟା, କେତେବେଳେ ମଧ୍ୟ ତା ମଧ୍ୟ ଠିକ୍ ନାହିଁ। ଆଉ କେତେବେଳେ ତରକାରୀ ପତ୍ର ମଧ୍ୟ ସେସବୁ କିଛି ସେମିତି ସୁବିଧା ନାହିଁ। ପୁଅ ତ ରୋଜଗାର ନାହିଁ, ଆଉ କ'ଣ ପୁଅ ମୁଁ ଜମିବାଡ଼ି ଥିଲା, ମୁଁ ଯାଇକି ବିଲରେ ଖଟିବି, ପୁଅ ମୋବାଇଲ ଧରିକି ଟ୍ୟାପ୍ ଟ୍ୟାପ୍ ମାରିକି ଘରେ ବସି।
ଆଚ୍ଛା, ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ ଆପଣଙ୍କୁ ବୃଦ୍ଧାଶ୍ରମ ଆସିବାକୁ ପଡ଼ିଲା?
ବୋହୂଟା ଅତି ବାଜ୍ୟାପ୍ତ ପିଲାଟା। ତାକୁ ମୁଁ ବୋହୂ କହେନି, ତାକୁ ରାହୁ ବୋଲି କହେ। ସେ ଏ ଘରଟାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲା।
ସେ ଆପଣ କ'ଣ ହଇରାଣ କ'ଣ କରୁଥିଲେ? ପୁଅ ବୋହୂ କ'ଣ ହଇରାଣ କରୁଥିଲେ?
ହଇରାଣ ପରା ଏଇଆ, କଥାଭାଷାରେ ତ ଠିକ୍ ନାହିଁ, ଆଉ ନାନାଦି ପ୍ରକାର କଥା କହନ୍ତି ମୋତେ। ଆଉ ମୋତେ ଖାଇବା ପିଇବାର ସୁବିଧା ସେମିତି କିଛି ସୁବିଧା ତ ନାହିଁ, ଆଉ ଯେହେତୁ ରୋଜଗାର ପୁଅର ନାହିଁ, ସୁବିଧା ନାହିଁ। ଇଏ ଗୋଟେ କଥା। ମୋର ଗ୍ୟାଷ୍ଟ୍ରିକ୍ ରୋଗ ଆଉ ଜଏଣ୍ଟ ପେନ୍ ରୋଗ, ଜଏଣ୍ଟ ପେନ୍ ଆଉ ଅନ୍ୟାନ୍ୟ ଛାଡ଼ନ୍ତୁ। ମୁଁ ଏଠି ବ୍ୟାଗରେ ମୁଁ ସବୁ ଔଷଧପତ୍ର ଧରିକି ଆଇଛି, ହୋମିଓପାଥି ମୁଁ ନିଜେ କରେ।
ତ ଯେମିତି ଦେଖୁଥିବେ, ମଉସା କହୁଥିଲେ ଯେ ତାଙ୍କର ପୁଅ ଝିଅ ଅଛନ୍ତି, ପୁଅ ଝିଅ ଥାଇକି ବି ମଉସା, ପୁଅ ଝିଅ କେତେଟା?
ଝିଅ ଦୁଇଟା।
ଝିଅମାନଙ୍କ ପାଖରେ ଯାଇକି ରହିଲେନି?
ଝିଅମାନଙ୍କ ପାଖରେ କ'ଣ ରହିବି? ଝିଅମାନଙ୍କ ପାଖରେ ନ ରହିଲେ ବି ଝିଅମାନେ ମୋତେ ପୋଷୁଛନ୍ତି କହିଲେ ଚଳେ। ବଡ଼ ଝିଅ ଯାଇକି କୋରାପୁଟରେ ସିଏ ପ୍ରତି ମାସରେ 1000 ଲେଖାଏଁ ମୋତେ ପଇସା, ଇଏ ଆଠଣା ପଇସା ଦେବନି, ଆଠଣା। ଏଇ 120 ଟଙ୍କା ଏଇ ଭୁବନେଶ୍ୱର ଆସିବି।
ଝିଅ ଯଦି ପଚାରୁଛନ୍ତି, ଆପଣ ଝିଅଙ୍କ ପାଖରେ କାହିଁ ରହୁନାହାନ୍ତି?
ଝିଅଙ୍କ ପାଖରେ କେମିତି ରହିବା? ଝିଅଙ୍କ ପାଖରେ ବରଂ ଅନ୍ୟ ଯୋଉଠି ରହିବ, ଝିଅଙ୍କ ପାଖରେ ରହିବ। ଆଜି ଝିଅ ଅଛି ଭଲ।
ମାନେ ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ ଯେ ଆର ମଉସାଙ୍କର କଥାରୁ ଯାହା ଜଣାପଡ଼ିଲା, ତାଙ୍କ ପୁଅର ରୋଜଗାର ନାହିଁ, ତାପରେ ତାଙ୍କୁ ଖାଇବାକୁ ପିଇବାକୁ ଦେଉନାହାନ୍ତି। ମାନେ ସିଏ ଯାହା କହିବା କଥା, ଆମେ ଏଇଟା କହୁନୁ। ତ ମୋ କହିବା କଥା, ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ଆମେ କହୁନୁ ଯେ ସବୁ ପୁଅମାନେ ଧନୀ ଲୋକ କି ଗରିବ ଲୋକ। ମୋ କହିବା କଥା, ଆପଣ ଯଦି ଟଙ୍କାଟେ ବି ରୋଜଗାର କରୁଛନ୍ତି, ଆପଣଙ୍କ ପରିବାରରେ ଯଦି ତିନି ଜଣ ଅଛନ୍ତି ମେମ୍ବର, ପୁଅ ଝିଅ ମିଶେଇକି ତିନି ଜଣ ଯଦି ଖାଉଛନ୍ତି, ଆଉ ଗୋଟେ ଲୋକଟେ ଖାଇବାରେ କିଛି ଅସୁବିଧା ନାହିଁ, ହବା କଥା ବି ନୁହଁ। ତ କ'ଣ ମୁଠାଟେ ଲୋକ ଖାଇବ, ଟିକେ ସ୍ନେହ ମମତା ଦେଇଦେଲେ ହେଲା। ତ ଆମେ ସେ ଜିନିଷ ବି ଆମେ ଦେଇପାରୁନାହାନ୍ତି। ଗୋଟେ ବାପା ଆମ ଆଶ୍ରମ ଭିଡ଼ିଓ ଦେଖିକି ସିଏ କାନ୍ଦି କାନ୍ଦିକି, ନାଇଁ ପୁଅ ମୋତେ ନେଇଯା, ମୁଁ ଏଠି ରହିବିନି। ତ ଆମେ ତାଙ୍କୁ କିଛି ବି କହିନୁ। ସିଏ ହଠାତ୍ ଭିଡ଼ିଓରେ ଫୋନ୍ କରିକି ଆସିକି ପଚାରିକି, ସିଏ ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ଥାଆନ୍ତି, ଫୋନ୍ କଲେ ଯେ ମୁଁ ଆସିକି ଏ ଜାଗାରେ ଅଛି, ଆମକୁ ଆସିକି ନେଇଯାଅ। ତ ମୋ କହିବା କଥା, ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମା ବାପାଙ୍କୁ ଏଭଳିଆ କଦର୍ଯ୍ୟ ଅକଥନୀୟ କଥା ନ କରନ୍ତୁ। ମୁଁ ଜାଣିନି ସବୁ ଜାଗାରେ, ମୁଁ ଏକଥା ବି କହୁନି ଯେ ସବୁ ଜାଗାରେ ପୁଅମାନେ ଭଲ କି ବାପାମାନେ ଭଲ। ବହୁତ ଜାଗାରେ ଅଛି ବାପାମାନଙ୍କର ଦୋଷ ପାଇଁ ପୁଅମାନେ ବିଗିଡ଼ି ଯାଆନ୍ତି କି ପୁଅଙ୍କର ଦୋଷ ପାଇଁ ବାପାମାନେ ବିଗିଡ଼ି ଯାଆନ୍ତି। ମୋ କହିବା କଥା, ଏଇଟା ଗୋଟେ ପରିବାର, ରାଗ ରିସା ମାନ ଅଭିମାନ ଅଛି। ଆମେ ମା ବାପା କ'ଣ ମୁଠାଟେ ଖାଇବାକୁ ଦେବା, କ'ଣ ବାପା ତ ଜନ୍ମ କରିଛି, ଯଦି ଆମ ବାପା ଦ୍ୱାରା କିଛି ଭୁଲ ବି ହେଇଗଲା, ତାହେଲେ କ'ଣ ଆମେ ବାପାକୁ ଆମେ ହଇରାଣ କରିବା, ତାକୁ ବାଡ଼େଇବା, ପିଟିବା, ମାରିବା ନା ଘରୁ ବାହାର କରିଦେବା? ଭିଡ଼ିଓ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି କି ଯାହା ଘରେ ବି ଆଜ୍ଞା, କାଲି ସକାଳୁ ସେ ବାପାଟି ଯେତେବେଳେ ନଥିବ, ବାପା ପଳେଇଯିବ, ବାପା ପାଖରେ କିଛି ନଥିବ, ବାପାଟି ଯଦି ଘରେ ଅଛି, ଆପଣ ଜାଣନ୍ତୁ ଆପଣ ଘରର ଗୋଟେ ଖମ୍ବ ଠିଆ ହେଇଛି। ଯେତେବେଳେ ବାପା ଅଛି, ଆଜି ବାପାର ଆମେ ଯତ୍ନ ନେଉନାହାନ୍ତି କି ବାପାକୁ ଧ୍ୟାନ ଦେଉନାହାନ୍ତି, ଯେତେବେଳେ ବାପାଟି ନଥିବ ସେତେବେଳେ ବାପାକୁ ଖୋଜି ହେଉଥିବା। ଉଦାହରଣ ମୁଁ ମୋ କଥା କହୁଛି, ମୋ ବାପା ଯେତେବେଳେ ଥିଲେ, ମୋ ବାପା ମୋତେ ଭାରି ଭଲ ପାଆନ୍ତି। ବାପାକୁ ମୁଁ କେବେ ସମୟ ଦିଏନି, ମୁଁ ମୋ କାମରେ ବ୍ୟସ୍ତ। ବାପା ଯେତେବେଳେ ଫୋନ୍ କରନ୍ତି, ହଁ ଆସୁଛି, ଯାଉଛି। ବାପା ଯେଉଁଦିନ ମୋତେ ଛାଡ଼ିକି ପଳେଇଲେ, ସବୁବେଳେ ସବୁ ମୁହୂର୍ତ୍ତରେ ଝୁରି ହେଉଛି, କାଶ ମୋ ବାପା ମୋ ପାଖରେ ଥାନ୍ତି। ତ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଯେଉଁ ଦଶାଟା ମୁଁ ଭୋଗୁଛି, ଆଜି ମୋ ବାପାକୁ ଖୋଜୁଛି, ଆପଣଙ୍କ ପାଖରେ ଯଦି ବାପା ମା ଅଛନ୍ତି, ବାପା ମାଆର ଯତ୍ନ ନିଅନ୍ତୁ, ବାପା ମାଆକୁ ସ୍ନେହ କରନ୍ତୁ, ବାପା ମାଆକୁ ଭକ୍ତି କରନ୍ତୁ। ଏତିକି ହିଁ ମୋର ବାର୍ତ୍ତା। ଏ ଭିଡ଼ିଓ କୌଣସି ପ୍ରସାର ପ୍ରଚାର ପାଇଁ ନାହିଁ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ। ଏଇ ଭିଡ଼ିଓ, ଆମ ଭିଡ଼ିଓ ମାଧ୍ୟମରେ ଯଦି କିଛି ପୁଅ ମା ବାପାକୁ ଯତ୍ନ ନେଲେ କି ସେବା କଲେ କି ତାଙ୍କୁ ଭଲ ପାଇଲେ, ତାହେଲେ ଆମର ଏ ଭିଡ଼ିଓ କରିବାର ଯଥାର୍ଥ ରହିଲା ବୋଲି ଆମେ ନିଜକୁ ଭାବୁ। ଜୟ ଜଗନ୍ନାଥ।